ଗୋଟିଏ ପଟେ କରୋନା କାୟା ବିସ୍ତାର କରୁଥିବା ବେଳେ ଅନ୍ୟପଟେ କନ୍ଦାଇଲାଣି ପରିବା ମୂଲ୍ୟ। ପୋଟଳଠାରୁ ଆରମ୍ଭ କରି ବାଇଗଣ, କଲରା, କାକୁଡ଼ି, ଟମାଟୋ, ଭେଣ୍ଡି ସବୁ ପରିବା ଦର 50 ଉପରେ। ସେହିପରି କ୍ୟାପ୍ସିକମ୍ର ଦାମ ମଧ୍ୟ 100 ଟପିଗଲାଣି। ଏବେ ସାଧାରଣ ଗ୍ରାହକଟିଏ ପରିବା ବଜାରକୁ ଗଲେ କେଉଁ ପରିବା କିଣିବ ଚିନ୍ତାରେ ପଡ଼ୁଛି। ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପରିବା ଦରର ବୃଦ୍ଧିରେ ନିସ୍ତାର ନଥିଲା। ଲକଡାଉନ୍ ଓ ସଟ୍ଡାଉନ୍ ହୋଇଥିବାରୁ ବିଭିନ୍ନ ଅଞ୍ଚଳରୁ ପରିବା ଯେପରି ଅସ୍ତରଙ୍ଗ, କାକଟପୁର, ନୟାହାଟ, ଚାରିଛକ, ଗୋପ ଅଞ୍ଚଳକୁ ଅସୁବିଧା ହେଉଛି। ଅନ୍ୟପଟେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ହେତୁ ଗାଡ଼ି ମାଲିକମାନେ ଅଧିକ ମୂଲ୍ୟ ନେଉଛନ୍ତି। ଫଳରେ ପରିବା ଦର ଅହେତୁକ ଭାବେ ବୃଦ୍ଧି ପାଉଛି। ଅନ୍ୟପଟେ ଗ୍ରାହକମାନେ ପରିବା ଘରକୁ ନେଇ ଅସନ୍ତୁଷ୍ଟ ହେଉଥିବା ବେଳେ ରାଜ୍ୟ ସରକାର ଏଥିପାଇଁ ଦାୟୀ ବୋଲି ସାଧାରଣ ଲୋକେ କହିଛନ୍ତି। ପ୍ରଥମେ ଲକଡାଉନ୍ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ବିଲରେ ନଷ୍ଟ ହେଉଥିଲା ପରିବା। ବିକ୍ରି ବଟା ପାଇଁ ନଥିଲା ସୁଯୋଗ। ଯାହା ବି କିଛି ବଞ୍ଚିଥିଲା ତାକୁ ବିକି 2 ପଇସା ରୋଜଗାର କରିବା ପାଇଁ ଚିନ୍ତା କରିଥିଲା ଚାଷୀ। ମାତ୍ର ଏହାପରେ ଅମ୍ଫାନ ଉଜାଡ଼ି ଦେଇଥିଲା ସବୁକିଛି। ଉପକୂଳ ଓ ଉତ୍ତର ଓଡ଼ିଶା କ୍ଷତିଗ୍ରସ୍ତ ହୋଇ ଶହ ଶହ ହେକ୍ଟର ଫସଲ ଜମି ନଷ୍ଟ ହୋଇଥିଲା। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ପରିବା ବଜାର ଉପରେ। ଚଢ଼ା ଦରରେ ବିକ୍ରି ହେଉଛି ସବୁ ପରିବା। ଆମ୍ଭେ ଆପଣଙ୍କୁ ଦେଖାଉଛୁ ପୁରୀ ଜିଲ୍ଲା ନୟାହାଟ ପରିବା ବଜାର ଦୃଶ୍ୟ।
ପରିବା ରେଟ୍ ତ ସାର୍ ସବୁ ବଢ଼ି ଚାଲିଛି ଆଉ ପେଟ୍ରୋଲ ତ ବଢ଼ିଲା, ଡିଜେଲ ବଢ଼ିଲା, ବାହାରୁ ମାଲ ଆସୁଛି, ଲୋକାଲ ମାଲ କିଛି ନାହିଁ, ତେଣୁକରି ଉଞ୍ଚା ରେଟ୍ ସବୁ ହେଉଛି। ଆଉ ଆମେ କ'ଣ କରିବୁ ଆଜ୍ଞା?
ପରିବା ରେଟ୍ ଉଞ୍ଚା ଅଛି, ଗରାଖ କିଣି ପାରୁନାହାନ୍ତି। ବାଇଗଣ କିଲୋକୁ 30 ଟଙ୍କା, ପୋଟଳ କିଲୋ 50 ଟଙ୍କା, କାଙ୍କଣ କିଲୋ 50 ଟଙ୍କା, କୁନ୍ଦୁରି କିଲୋକୁ 50 ଟଙ୍କା, ଟମାଟୋ କିଲୋ 50 ଟଙ୍କା। ସବୁ ତ ଉଞ୍ଚା ରେଟ୍, ଗରାଖ କେହି ହାଟକୁ ଆସୁନାହାନ୍ତି, କିଣି ପାରୁନାହାନ୍ତି। ଆଉ
ସବୁ ପରିବା ରେଟ୍ ତ 50 ଟଙ୍କା ଉପରେ, ଆଉ ଆମେ ଗରିବ ଲୋକ କ'ଣ କିଣିବୁ?
ପ୍ରଭାବିତ ହୋଇଛି ଗରିବ ଭାତ ହାଣ୍ଡିଶାଳ। ଗୋଟିଏ ପଟେ କରୋନା ଜୀବିକା ଛଡ଼ାଇ ନେଇଥିବା ବେଳେ ଏବେ ଭାତ ସାଙ୍ଗରେ ତରକାରୀ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଛି। Bureau report, News 11 Odisha.